ଭାରତ ସରକାର 2015 2016 ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଥିଲେ, ଯାହାର ଉଦ୍ଦେଶ୍ୟ ହେଉଛି ଯୋଗ୍ୟ ଗ୍ରାମୀଣ ତଥା ସହର ଅଞ୍ଚଳ ପରିବାରମାନଙ୍କୁ ବାସଗୃହ ନିର୍ମାଣର ସାହାଯ୍ୟ କରିବା। ଏହି ଯୋଜନା ଅଧୀନରେ ଗତ 8-9 ବର୍ଷ ମଧ୍ୟରେ ଯୋଗ୍ୟ ଗରିବ ପରିବାରଙ୍କ ପାଇଁ ମୋଟ 4 କୋଟି 21 ଲକ୍ଷ ଘର ନିର୍ମାଣ କରାଯାଇଛି। ବର୍ତ୍ତମାନ ଏହା ବୃଦ୍ଧି ଆସ୍ତେ ଆସ୍ତେ ପାଉଛି। ସରକାର ଏବଂ ଅନ୍ୟାନ୍ୟ ଯୋଜନାକୁ ମିଶାଇ ଏହି ଯୋଜନା ଅଧୀନରେ ନିର୍ମିତ ଘରଗୁଡ଼ିକ ଘରୋଇ ଶୌଚାଳୟ, ଏଲପିଜି ଗ୍ୟାସ୍ ସଂଯୋଗ, ବିଦ୍ୟୁତ ସଂଯୋଗ, ଟ୍ୟାପ୍ ସଂଯୋଗ ସୁବିଧା ଆ ସାଥିରେ ମିଳିବ। ବର୍ତ୍ତମାନ କେନ୍ଦ୍ର କ୍ୟାବିନେଟ୍ ମିଟିଂରେ ନିଷ୍ପତ୍ତି ନିଆଯାଇଛି ଯେ ଯୋଗ୍ୟ ଗରିବ ପରିବାର ସଂଖ୍ୟା ବୃଦ୍ଧି ପାଉଛି। ଘର ଆବଶ୍ୟକତା ପୂରଣ କରିବା ପାଇଁ 3 କୋଟି ଅତିରିକ୍ତ ଗ୍ରାମ ଆଉ ସହରରେ ପରିବାରଙ୍କୁ ଏଥିରେ ମିଶାଯିବ। ଯଦି ଆପଣ ମଧ୍ୟ ସେହି ଗରିବ ପରିବାରମାନଙ୍କ ମଧ୍ୟରେ ଅଛନ୍ତି, ଯେଉଁମାନେ ଏହି ଯୋଜନାର ଲାଭ ଉଠାଇ ନାହାନ୍ତି, ତେବେ ବର୍ତ୍ତମାନ ଆପଣଙ୍କୁ ପୁନର୍ବାର ଆବେଦନ କରିବାକୁ ପଡ଼ିବ ଏବଂ ଆପଣ ଘର କରିବା ପାଇଁ ସରକାରଙ୍କ ସହାୟତା ପାଇପାରିବେ। ଆସନ୍ତୁ ଜାଣିବା ଏହି ଯୋଜନାର ଲାଭ କିପରି ପାଇବେ, ଲାଭ ପାଇବା ପାଇଁ କ'ଣ କରିବାକୁ ପଡ଼ିବ ଏବଂ ଏହି ଯୋଜନା ଅଧୀନରେ ଆପଣଙ୍କୁ କେତେ ଲାଭ ଦିଆଯିବ। ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଏହି ଯୋଜନା ମାଧ୍ୟମରେ ସରକାର ସେହି ସମସ୍ତ ଗରିବ ପରିବାରଙ୍କୁ ଆର୍ଥିକ ସହାୟତା ଦେବେ, ଯେଉଁମାନେ ସ୍ଥାୟୀ ଘର କରିବାରେ ଅସମର୍ଥ। ଏହି ଯୋଜନାରେ ଦିଆଯାଇଥିବା ପଇସା କିସ୍ତି ମାଧ୍ୟମରେ ଆପଣଙ୍କୁ ଦିଆଯିବ। ଏହି ଯୋଜନାର ଲାଭ କ'ଣ ମିଳିବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଏକରେ, ଏହି ଯୋଜନାରେ ଆପଣଙ୍କୁ ଘର ନିର୍ମାଣ ପାଇଁ ସହାୟତା ଦିଆଯିବ। ଦୁଇରେ, ଏହି ଯୋଜନାରେ ଦିଆଯାଇଥିବା ପଇସା 1,20,000 ଟଙ୍କା ଦିଆଯିବ। ତିନିରେ, ଶୌଚାଳୟ ପାଇଁ ଦିଆଯାଇଥିବା ପରିମାଣ 12,000 ଟଙ୍କା ଦିଆଯିବ। ଚାରିରେ, ଏହି ଯୋଜନାରେ ଦିଆଯାଇଥିବା ଟଙ୍କା କିସ୍ତି ମାଧ୍ୟମରେ ଆପଣଙ୍କୁ ଦିଆଯିବ। ବୁଝିପାରିଲେ? ଆସ୍ତେ ଆସ୍ତେ ଆପଣଙ୍କୁ କିସ୍ତି ମାଧ୍ୟମରେ ଏହି ପଇସା ସବୁ ଦିଆଯିବ। ଡକୁମେଣ୍ଟ କ'ଣ ଏଥିରେ ଆବଶ୍ୟକ, ଆପଣ ଜାଣି ନିଅନ୍ତୁ। ଏକରେ ଆପଣଙ୍କୁ ଆଧାର କାର୍ଡ଼ ଦରକାର, ଦୁଇରେ ପ୍ୟାନ୍ କାର୍ଡ଼, ତିନିରେ ଆପଣଙ୍କୁ ୱାଟର ଆଇଡି କାର୍ଡ଼, ବୁଝିପାରିଲେ? ଚାରିରେ ରେସନ କାର୍ଡ଼, ପାଞ୍ଚରେ ଆବାସିକ ପ୍ରମାଣପତ୍ର ଏବଂ ଛଅରେ ଜାତି ପ୍ରମାଣପତ୍ର, ସାତରେ ଆୟୁ ପ୍ରମାଣପତ୍ର, ଆଠରେ ମୋବାଇଲ ନମ୍ବର, ଆଉ ଡକୁମେଣ୍ଟ ହେଉଛି ନଅରେ bank account passbook. Bank account passbook ଆପଣଙ୍କ ଦରକାର। ଆଉ 10ରେ ପାସପୋର୍ଟ ଆପଣଙ୍କର ଦରକାର। ପାସପୋର୍ଟ ଆପଣଙ୍କର ଏଥିରେ ଦୁଇ ତିନିଟି ଆପଣଙ୍କର ଲାଗିବ। ଆସନ୍ତୁ ଜାଣିବା କେଉଁଠି ଆପ୍ଲାଏ କରିବେ ଏହାକୁ। ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ ଏବଂ ମୋବାଇଲରେ ମଧ୍ୟ ଆପଣ ଗ୍ରାଭେନ୍ସ ଦେଇପାରିବେ। ବୁଝିପାରିଲେ? ଯଦି ଆପଣ ଅନଲାଇନରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କ'ଣ କରିବେ? ତ ଆପଣ PMAY ତା ଅଫିସିଆଲ ସାଇଟ୍ରେ ଆପ୍ଲାଏ କରିପାରିବେ। ନହେଲେ ଯଦି ଆପଣ ନିଜେ ଆପ୍ଲାଏ ନ କରିପାରୁଛନ୍ତି, ଜନସେବା କେନ୍ଦ୍ରକୁ ଯାଇ ଡକୁମେଣ୍ଟ ଧରି, ଏସବୁ ଡକୁମେଣ୍ଟ ଯେଉଁ କହିଲି, 10ଟି ଡକୁମେଣ୍ଟ ଧରି ଆପ୍ଲାଏ ଯାଇକି ସେଠି ଆପ୍ଲାଏ କରିପାରିବେ। ତ ଆପଣ ବୁଝିପାରିଲେ କେମିତି ଆପ୍ଲାଏ କରିବେ। ମୁଁ ଆପଣଙ୍କୁ କହିଦେଉଛି ମୋବାଇଲରେ କେମିତି ଗ୍ରାଭେନ୍ସ ଦେବେ। ବୁଝିପାରିଲେ? ମୋବାଇଲ ମାଧ୍ୟମରେ ଆପଣ କେମିତି ଗ୍ରାଭେନ୍ସ ଦେଇପାରିବେ ମୋବାଇଲ ଜରିଆରେ। ତ କେମିତି ଆପଣମାନେ ଗ୍ରାଭେନ୍ସ ଦେଇପାରିବେ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି। ଆପଣ ଘରେ ବସି ମୋବାଇଲ ମଧ୍ୟରେ ଗ୍ରାଭେନ୍ସ ଦେବେ। ଗ୍ରାଭେନ୍ସ ଦେଲା ପରେ ଆପଣଙ୍କୁ କଲେକ୍ଟର ତରଫରୁ ଗୋଟେ କଲ୍ ଆସିବ। କଲ୍ ଆସିଲା ପରେ ଏଇ ଯେଉଁ 10ଟି ଡକୁମେଣ୍ଟ ଧରିଲେ, କହିଲେ ଆପଣଙ୍କୁ 10ଟି ଡକୁମେଣ୍ଟ, ସେ ଡକୁମେଣ୍ଟ ଗୁଡ଼ିକ ଆପଣମାନେ ଧରିବେ। ଧରିକି କଲେକ୍ଟର ଅଫିସକି ଯିବେ। ଅଫିସ ଗଲା ପରେ ସେଠି ସେମାନେ ଭେରିଫାଇ କରିକି ଆପଣଙ୍କୁ ଘର ମିଳିବାରେ ସାହାଯ୍ୟ କରିବେ।
ଫାଷ୍ଟ ଆପଣ କ'ଣ କରିବେ ନା, ଗୋଟେ କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜରକୁ ଯାଇ ବା ଯେକୌଣସି ବ୍ରାଉଜରକୁ ଯାଇପାରିବେ। ମୁଁ କ୍ରୋମ୍ ୟୁଜ୍ କରୁଛି, ଆପଣ ଚାହିଁଲେ ଯେକୌଣସି ବ୍ରାଉଜର ୟୁଜ୍ କରିପାରିବେ। ବ୍ରାଉଜରକୁ ଯାଇ ଆପଣ ଗୁଗଲ ଉପରେ ସର୍ଚ୍ଚ କରିବେ ଜନଶୁଣାଣି। ତ ମୁଁ ଏଠି ଜନଶୁଣାଣି ସର୍ଚ୍ଚ କରିଦେଲି। ସର୍ଚ୍ଚ କଲା ପରେ ମୋ ଆଗରେ ଗୋଟେ ଏମିତି ପେଜ୍ ଖୋଲିଯିବ, ପବ୍ଲିକ୍ ଗ୍ରାଭେନ୍ସ ରେସିଡେଣ୍ଟ ପୋର୍ଟାଲ। ତ ଏଠି ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆଉ ଗୋଟେ ପେଜ୍ ଖୋଲିଯିବ। ପେଜ୍ କଲା ପରେ ଏଠି ଜରୁରୀ ସୂଚନା ଅଛି, ଚାହିଁଲେ ଆପଣ ପଢ଼ିପାରିବେ। ମୁଁ ପଢ଼ିସାରିଛି, ତ ମୁଁ ଏଠି କାଟି ଦେଉଛି ଏଟାକୁ। କାଟିଦେଲା ପରେ ତଳକୁ ଆସିବେ କିଛି। ତଳକୁ ଆସିଲା ପରେ ଏଠି ଜିଲ୍ଲାସ୍ତରୀୟ ଯୁଗ୍ମ ଶୁଣାଣି। ତ ଏମିତି ଆକୁ ପଢ଼ିବେ କିଛି ସମୟ, ଆପଣ ଚାହିଁଲେ ପଢ଼ିପାରିବେ। ତ ମୁଁ ତାକୁ ପଢ଼ି ସାରିଛି। ଏଠି ଆପଣ କ'ଣ କରିବେ? ଏଠି ଅଛି ଅଭିଯୋଗ ପଞ୍ଜୀକରଣ କରନ୍ତୁ। ତ ଏଠି ଆମେ ଅଭିଯୋଗ ପଞ୍ଜୀକରଣ କରିବା। ତ ଏଠି ଆମେ ଏଠି କ୍ଲିକ୍ କରିଦେଉଛେ। କ୍ଲିକ୍ କଲା ପରେ ମୋ ଆଗରେ ଆଉ ଗୋଟେ ପେଜ୍ ଖୋଲିଯିବ। ପେଜ୍ କଲା ପରେ ଏଠି ଗୁରୁତ୍ୱପୂର୍ଣ୍ଣ ସୂଚନା, ତ ଏଇଟା ମୁଁ ପଢ଼ି ସାରିଛି। ଏଠି ଚାହିଁଲେ ଆପଣ ପଢ଼ିପାରିବେ। ଏଠି ରାଇଟ୍ ସାଇଡ଼୍ରେ ଅଛି, ଆଉ କାଟିଦେବେ। କାଟିଦେଲା ପରେ ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଅଛି ସ୍କିପ୍ ଲଗ୍ଇନ୍ ବିକଳ୍ପରେ କ୍ଲିକ୍ କରି ବିନା ଲଗ୍ଇନ୍ କରି ଅଭିଯୋଗ ପଞ୍ଜୀକରଣ କରନ୍ତୁ। ତ ଏଠି ସ୍କିପ୍ ଲଗ୍ଇନ୍ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ମୋବାଇଲ ନମ୍ବର ଏଠି ଟାଇପ୍ କରିବେ। ତ ମୋବାଇଲ ନମ୍ବରଟା ମୁଁ ଟାଇପ୍ କରିଦେଉଛି। ତ ଟାଇପ୍ କଲା ପରେ ଏଠି OTP ପଠାନ୍ତୁ, ତାପରେ କ୍ଲିକ୍ କରିବା। ତ ଟିକେ ୱେଟ୍ କରିବେ, ଆପଣ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ଏଠି OTPଟା ଆପଣଙ୍କୁ ଏଠି ଟାଇପ୍ କରିବାକୁ ପଡ଼ିବ। ତ ମୋ OTPଟା ଯାଇଛି। ତ OTPଟା ମୋର ପଳେଇ ଆସିଛି। ଏଠି ଆପଣ ଯାହା OTPଟା ଆସିଛି, ଏଠି ଟାଇପ୍ କରିଦେବେ। ତ ମୁଁ OTPଟା ଟାଇପ୍ କରିଦେଇଛି। OTP type କଲା ପରେ ଏଠି ଯାଞ୍ଚ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କ ନାମ ଦେବେ। ମୁଁ କହିଲି ଦେଇଦେଉଛି, ମୋର କିଛି କରିବାର ନାହିଁ। ଆପଣମାନେ ଚାହିଁଲେ ଯେଉଁମାନଙ୍କ ଘର ନାହିଁ, ସେମାନେ ଆପ୍ଲାଏ କରିପାରିବେ। ତ ମୁଁ ଏଠି ଦେଖାଇ ଦେଉଛି। ତ ଏଠି ଆପଣଙ୍କ ନାମ ଦେବେ। ନାମ ଦେଲା ପରେ ଏଠି ଆପଣଙ୍କର ରାଜ୍ୟ ଷ୍ଟେଟ୍ ସିଲେକ୍ସନ୍ ଅଛି, ତ ଛାଡ଼ିଦେବେ। ଏଠି ଜିଲ୍ଲା ଚୟନ କରିବେ, ଆପଣଙ୍କର ଜିଲ୍ଲା ଚୟନ କରିଦେବେ। ଖାଲି ଏଠି ଗ୍ରାମ ପଞ୍ଚାୟତ ଆପଣ ଚୟନ କରିବେ, ବୁଝିପାରିଲେ? ତ ଏଠି ଆପଣଙ୍କର ଗ୍ରାମ ନାମ ଚୟନ କରିବେ।
ତାପରେ ଠିକଣା ଏଠି ଆପଣଙ୍କର ଆଟ୍ ପୋଷ୍ଟ ଏଠି ଲେଖିଦେବେ। ତାପରେ ଆପଣଙ୍କର ମେଲ୍ ଫିମେଲ୍ ଏଠି ଦେବେ। ତାପରେ ଏଠି ଯେଉଁ ଅକ୍ଷମତା, ଏଠି ନନ୍ ଉପରେ କ୍ଲିକ୍ କରିବେ। ଅକ୍ଷମତା ପ୍ରକାର ଏଠି ନନ୍ ଉପରେ କ୍ଲିକ୍ କରିବେ। କୌଣସି ଡିଜେବିଲିଟି ଆପଣ ନାହାନ୍ତି ତ, ବୁଝିପାରିଲେ? ଡିଜେବିଲିଟି ଆପଣ ନାହାନ୍ତି, ଏଠି ଆପଣ ନନ୍ ଉପରେ କ୍ଲିକ୍ କରିବେ। ତ ପରବର୍ତ୍ତୀ ଉପରେ ଏଠି କ୍ଲିକ୍ କରିବେ। ତ ଏଠି କ୍ଲିକ୍ କଲା ପରେ ଆଉ ଗୋଟେ ଏମ୍ ସାଇଟ୍ ଖୋଲିଯିବ। ଏଠି ଆପଣଙ୍କର ଲେଖିଛି, ଏଠାରେ ଅଭିଯୋଗର ବିବରଣୀ ଦିଅନ୍ତୁ। ତ ଆପଣ କ'ଣ ଅସୁବିଧା ହେଉଛି ନା ଆପଣ ଚାହୁଁଛନ୍ତି ଯଦି ଘର ଆପଣଙ୍କର ଆସୁନି, ଏଠି ଆପଣ ଓଡ଼ିଆରେ ହଉ ଇଂଲିଶରେ ଲେଖିପାରିବେ କିଛି ଲାଇନ୍। ତ ଆପଣ କେମିତି ଲେଖିବେ? ଯଦି ମାନେ ଆପଣଙ୍କର ଚାହୁଁଛନ୍ତି ଘର ନାହିଁ, ତ ଆପଣ ଲେଖିବେ, ସାର୍ ନମସ୍କାର, ମୁଁ ଏଇ ଜିଲ୍ଲାରୁ କହୁଛି, ତ ମୋ ନାଁ ଏଇଆ, ତ ଆପଣ ମୋର ବହୁତ ଦିନ ହେଲା ମୁଁ ଘର ପାଇବାକୁ ନାହିଁ, ବହୁତ ଅସୁବିଧାରେ ଚଳୁଛି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛି, ତ ମୋତେ ଖଣ୍ଡେ ଘର ଏପର୍ଯ୍ୟନ୍ତ ବି ଯେତିକି ବର୍ଷ ହଉ, ଆପଣ 5 ବର୍ଷ ହଉ, 10 ବର୍ଷ ହଉ, ମୋର ଘର ମିଳିନି। ତ ଏଠି ଆପଣ ଲେଖିବେ କିଛି ଲାଇନ୍। ଲେଖିଲା ପରେ ଏଠି ପରବର୍ତ୍ତୀ ଉପରେ କ୍ଲିକ୍ କରିବେ। ପରବର୍ତ୍ତୀ ଉପରେ କ୍ଲିକ୍ କଲା ପରେ ଏଇ ସାଇଟ୍ ଖୋଲିବ। ତ ଆପଣ ଦେଖିବା ପାଇଁ ଚାହୁଁଛି, ଏମ୍ ସାଇଟ୍ଟା ଖୋଲିବ, ଲେଖା ହେଇଥିବ ଆପଣ କାହାକୁ ଏଇ ଅଭିଯୋଗ ପଠାଇବାକୁ ଚାହୁଁଛନ୍ତି। ତ ଆମର ଅଭିଯୋଗଟା ହେଉଛି ଆଡ଼ମିନିଷ୍ଟ୍ରେଟିଭ୍ ଉପରେ, ତ ଘର ମିଳୁନି। ତ ଆପଣ ଏଠି ଯେଉଁ ସୁପରିଟେଣ୍ଡେଣ୍ଟ ପୋଲିସ ଅଛି, ଏଠି କ୍ଲିକ୍ କରିବେନି। ତଳକୁ ଦେଖିବେ, ଏଠି କଲେକ୍ଟର ଲେଖା ହେଇଛି, କଲେକ୍ଟର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପରବର୍ତ୍ତୀ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ସାଇଟ୍ ଖୋଲିବେ। ଏମିତି ସାଇଟ୍ ଖୋଲିଲା ପରେ ଆପଣ ଏଇ ଅଭିଯୋଗ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି କି? ତ ହଁ ପୋଷ୍ଟ ଉପରେ ଆମେ କ୍ଲିକ୍ କରିବେ। ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଲେଖିବ, ଧନ୍ୟବାଦ, ଆପଣଙ୍କ ସଫଳତା ସହ ଅଭିଯୋଗ ପଞ୍ଜୀକରଣ କରାଯାଇଛି, ଏମିତି ଲେଖିବ। ଲେଖିଲା ପରେ ଏଠି ତଳକୁ ଲେଖା ହେଇଛି, ଆପଣଙ୍କ ଅଭିଯୋଗ ରେଫରେନ୍ସ ନମ୍ବର ହେଉଛି ଏଇଠି। ତ ଆପଣଙ୍କର ଗୋଟେ ନମ୍ବର ଆସିବ ଭାରି ତଳକୁ, ତ ଏଇଟା ସ୍କ୍ରିନସଟ୍ ମାରିକି ଆପଣ ଏଠି ରଖିବେ, ବୁଝିପାରିଲେ? ତ ଏଇଠି ଗୋଟେ ଆପଣ ଦେଖୁଥିବେ ଅଭିଯୋଗ ରେଫରେନ୍ସ ନମ୍ବର, ଏଇଠି ତଳକୁ ଗୋଟେ ଆସିବ, ସେଇଟାକୁ ଆପଣ ସ୍କ୍ରିନସଟ୍ ମାରିବା କୌଣସି କାଗଜରେ ଟିପିକି ରଖିଦେବେ। ତ ଟିପିକି ରଖିଲା ପରେ ଆପଣ କିଛି ଦିନ ପରେ ସେଇ ନମ୍ବର ଯେଉଁଟା ଦେଇଥିବେ ପ୍ରଥମେ, ସେଥିରୁ ଗୋଟେ କଲ୍ ଆସିବ। କଲ୍ ଆସିଲା ପରେ ଆପଣ କଲେକ୍ଟର ଅଫିସରୁ କଲ୍ ଆସିବ। କଲ୍ ଆସିଲା ପରେ ସେଠି ଆପଣଙ୍କର ଅଭିଯୋଗଟା ଆଉଥରେ କହିବେ। ତ ସେ କିଛି ଡକୁମେଣ୍ଟ କହିବ, ରେସିଡେଣ୍ଟ କାଷ୍ଟ ଇନକମ୍ ହେଉ, ଯେକୌଣସି ଡକୁମେଣ୍ଟ, ଆଧାର କାର୍ଡ଼ ବା ରେସନ କାର୍ଡ଼ ହେଉ, ଯେକୌଣସି ଡକୁମେଣ୍ଟ କହିବ, ତାକୁ ଟିପି ରଖିବେ। ଟିପି ରଖିଲା ପରେ ଯେକୌଣସି ଡେଟ୍ରେ ସେ କହିବ ଆସିବା ପାଇଁ, ତ କଲେକ୍ଟର ଅଫିସରୁ ଯିବେ ଆପଣ, ସେ ଡକୁମେଣ୍ଟ ଧରିବେ, କଲେକ୍ଟର ଅଫିସକୁ ଯିବେ। କଲେକ୍ଟର ଅଫିସରେ ଗଲା ପରେ ସେଠି କଲେକ୍ଟର ନିଜେ ବସିଥିବେ, ଆପଣଙ୍କ କଥା ଶୁଣିବେ। ଶୁଣିଲା ପରେ ଆପଣଙ୍କର ଯେକୌଣସି ଘର ମିଳୁନି କି ଯେକୌଣସି ଅଭିଯୋଗ ଆପଣ କରିପାରିବେ, ସେଠି ଆପଣ ଯାଇକି କହିବେ। ତ କିଛି ଭିତରେ ଆପଣଙ୍କର ଘର ମିଳିଯିବ ବା ପଞ୍ଜୀକୃତ ହେଇଯିବ କଲେକ୍ଟର ଅଫିସରେ।
ଗଲା ପରେ ସେଠି ସେମାନେ ଭେରିଫାଇ କରିକି ଆପଣଙ୍କୁ ଘର ମିଳିବାରେ ସାହାଯ୍ୟ କରିବେ। ତ ଏମିତି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିଲେ ଆପଣଙ୍କୁ ସର୍ବପ୍ରଥମେ ଆପଣ ମୋ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତ ରଖୁଛି, ନମସ୍କାର,